ତ ପିଲେ, ପରିମିତିର ଆଜ 13 ନମ୍ବର କ୍ଲାସ୍କେ କିମ୍ବା ଆମେ ଦେଖମା ଆମ ଟୋଟାଲ ଲକଡାଉନ ପିରିୟଡ଼ର ବେଲେ 160 ନମ୍ବର କ୍ଲାସ୍କେ ତମକୁ ମାନଙ୍କୁ ସବୁ ସ୍ୱାଗତ ହେ। ଜାନିଛୁ 159ଟା କ୍ଲାସ୍ ସରି ସାରିଲାନ, ବେଲେ ଇତାର ଆଗରୁ ଆମେ ବହୁତ କିଛି ପଢ଼ି ସାରିଲାନ। ଏନେକି 2D figure ପରିମିତିର ସବୁ ସାରିଲାନ, 3D ଦେଖୁଛୁ ବା ତ୍ରିମିତିକ ବସ୍ତୁ ବାବଦରେ ଦେଖୁଛୁ। ଯେମିତିଲାଗି ଆମେ ତାର ଆଗର କ୍ଲାସ୍ରେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ, ସମଗ୍ର ପୃଷ୍ଠତଳ ବାବଦରେ ଡିସ୍କସନ୍ କରିଦେଲା। ତାପରେ ସିଲିଣ୍ଡରର ସମଗ୍ର ପୃଷ୍ଠତଳ, ପାର୍ଶ୍ୱ ପୃଷ୍ଠତଳ ଡିସ୍କସନ୍ କରିଥିଲା, ଯେମିତି ସୂତ୍ର ମୁଇଁ ଲେଖିଦେଇଛେ। କେନ୍ଥିଲେ ବେଲେ ଆଜି ଯେନ୍ଟା ଦେଖମା, ତାମାନେ ବୃତ୍ତୀୟ ବଳୟ ବିଶିଷ୍ଟ ଫମ୍ପା ସରଳ ସିଲିଣ୍ଡର, ତାର ଆମେ ପାର୍ଶ୍ୱ ପୃଷ୍ଠତଳ, ସମଗ୍ର ପୃଷ୍ଠତଳ ଦେଖମା। ତ ଏଥିର୍ ଲାଗି ସେନୁ ସିଲିଣ୍ଡରର କ୍ଷେତ୍ରଫଳ କିମ୍ବା ପାର୍ଶ୍ୱ ପୃଷ୍ଠତଳ, ସମଗ୍ର ପୃଷ୍ଠତଳ ଲାଗିପାରେ କାଏଁ ବୋଲିକିରି ବି ଲେଖିଦେଇଛେ। ଯଦି ବ୍ୟବହାର ହେବା ବେଲେ ଆମେ ଗୁନ୍ଦଲେ ହେବାର ନାଇଁ ପଡ଼େ, ସୂତ୍ର ଲେଖା ହେଇ ଜାନିପାରମା, ବୁଝିପାରମା। ତ ଦେଖ, ଲେକିନ୍ ଯେନ୍ମାନେ ନୂଆ ଆସୁଛେ ଚ୍ୟାନେଲ୍କି, ସେମାନଙ୍କୁ ଖାଲି କହୁଛେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର, ଟିକେ ସେୟାର କରିଦିଅ, ତମର ସାଙ୍ଗମାନେ ପହଞ୍ଚିବ ଆଉ ସେମାନେ ମାନେ ବି ଚ୍ୟାନେଲ୍ ବାବଦରେ ଇନଫର୍ମେସନ୍ ପାଇପାରିବେ ହେବ। ତ ଦେଖ, ବୃତ୍ତୀୟ ବଳୟ ଭୂମିକ ଫମ୍ପା ସରଳ ସିଲିଣ୍ଡରର ପୃଷ୍ଠତଲର କ୍ଷେତ୍ରଫଳ। ଆମେ ଜାଣିଛୁ ଯେ ଦୁଇ ପ୍ରକାରର ପୃଷ୍ଠତଳ ବାହାର କରାସୁ, ଗୋଟେ ହେଲା ପାର୍ଶ୍ୱ ପୃଷ୍ଠତଳ ଆଉ ଗୋଟେ ହେଲା ସମଗ୍ର ପୃଷ୍ଠତଳ। ତ ପହଲା ପାର୍ଶ୍ୱ ପୃଷ୍ଠତଳ କଥା ବିଚାର କର। ତ ଫମ୍ପା ସରଳ ସିଲିଣ୍ଡର, ଫମ୍ପା ସରଳ ସିଲିଣ୍ଡର ର ପାର୍ଶ୍ୱ ପୃଷ୍ଠତଳ ର କ୍ଷେତ୍ରଫଳ ସମାନ। ଦେଖ, ମୁଇଁ ଯଦି ଗୋଟେ ଫମ୍ପା ସିଲିଣ୍ଡର କଥା କହୁଛେ ବେଲେ ଫମ୍ପା ସିଲିଣ୍ଡର କେତେଟା ପାର୍ଶ୍ୱ ଥିସି? ଫମ୍ପା ସିଲିଣ୍ଡର ଚାରିଟା ପାର୍ଶ୍ୱ ଥିସି, ଚାରିଟା ପାର୍ଶ୍ୱ ଥିସି। ତ ତାମାନେ ଗୋଟେ ଗୋଲେଇ ପାର୍ଶ୍ୱ ଥିସି ବାହାରେ, ଆଉ ଗୋଟେ ଫମ୍ପା ସିଲିଣ୍ଡର ଭିତର ଆଉ ଗୋଲେଇ ପାର୍ଶ୍ୱ, ଆଉ ଦୁଇ ତରା ତରା ଯୋଡ଼େ ପାର୍ଶ୍ୱ ହେବ। ତ ଟୋଟାଲ ଚାରିଟା ପାର୍ଶ୍ୱ ଥିସି। ଯୋଉ ପାର୍ଶ୍ୱ ପୃଷ୍ଠତଳ ବେଲେ କେନ୍ଟା? ଇ ଗୋଲେଇ ପାର୍ଶ୍ୱକେ ବୁଝାଯିବ। ଇନେ ଗୋଟେ ଗୋଲେଇ ପାର୍ଶ୍ୱଟା ଦେଖୁଛ କି ନି? ଇ ଗୋଲେଇ ପାର୍ଶ୍ୱ କଥା ବୁଝମା ଆମେ ଏଠାନେ। ଆଉ ଗୋଟେ କଥା, ଇଟାର ଭିତରେ ଗୋଟେ ଗୋଲେଇ ପାର୍ଶ୍ୱ ଅଛି, ଦେଖିପାରୁଛ କି ନି? ଇ ଭିତରେ ଗୋଟେ ଗୋଲେଇ ପାର୍ଶ୍ୱ ଅଛି, ଇ ପାର୍ଶ୍ୱ କଥା ବି ବୁଝାଯିବ। ତାମାନେ ଇ ଦୁଇ ପାର୍ଶ୍ୱର କ୍ଷେତ୍ରଫଳ କେ ମିଶାଲେ ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଳିବ। ଲେକିନ ଦେଖ, ଯଦି ବାହାରେ ଯେନ୍ ବ୍ୟାସାର୍ଦ୍ଧ ଅଛି, ଟିକେ ଏନ୍ତା ହିସାବ କାଟିକି ଜାଣିପାରବ ବୋଲିକି ଫମ୍ପା ସିଲିଣ୍ଡର ତଳୁ ଦେଖିଲା ଏନ୍ତା ଦିଶବା। ତ ବୋଲେ ବାହାରର ବ୍ୟାସାର୍ଦ୍ଧ କେ କ୍ୟାପିଟାଲ ଆର୍ ନେଇ ପାରମି, ଭିତରର ବ୍ୟାସାର୍ଦ୍ଧ କେ ସ୍ମଲ ଆର୍ ନେଇ ପାରମି। ତ ମୁଇଁ ଲେଖିପାରମି ଯେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ 2 ପାଇ ଆର୍ ଏଚ୍ ଅଛି, ଲେକିନ ଉଚ୍ଚତା ତ ଦୁଇ କ୍ଷେତ୍ରରେ ସମାନ ହେବା ନାଇଁ। ତ ସେଥିର୍ଲାଗି ଲେଖୁଛେ ଯେ ବାହାରର କ୍ଷେତ୍ରଫଳ, ବାହାର ପାର୍ଶ୍ୱ, ବାହାର ଗୋଲେଇ ପାର୍ଶ୍ୱ, ପାର୍ଶ୍ୱର କ୍ଷେତ୍ରଫଳ ଯୋଗ ଭିତର ଗୋଲେଇ ପାର୍ଶ୍ୱର କ୍ଷେତ୍ରଫଳ ହେବା। ତ ବାହାର ପାର୍ଶ୍ୱ আর ଭିତର ପାର୍ଶ୍ୱର କ୍ଷେତ୍ରଫଳ ଯୋଗ କରବା। ତ ବାହାର ପାର୍ଶ୍ୱର ପାର୍ଶ୍ୱ ପୃଷ୍ଠତଳ କେତେ କରି ପାଇସୁଁ ଜାଣିଛୁ ଆମେ, 2 ପାଇ ଆର୍ ଏଚ୍ କରିଦେମୁ। ଲେକିନ 2 ପାଇ କ୍ୟାପିଟାଲ ଆର୍ ଦେମି, କାହେଲେ କ୍ୟାପିଟାଲ ଆର୍ ଦେମି ବେଲେ ବାହାରର ବ୍ୟାସାର୍ଦ୍ଧ କେ କ୍ୟାପିଟାଲ ଆର୍ ନେଇଛେ আর ଭିତରର ବ୍ୟାସାର୍ଦ୍ଧ କେ ସ୍ମଲ ଆର୍ ନେଇଛେ। আর ଗୋଟେ କଥା ଇନୁ ଲେଖିମି 2 ପାଇ ସ୍ମଲ ଆର୍ ଏଚ୍, କାହେଲେ ବେଲେ ଭିତରଟା ସ୍ମଲ ଆର୍ ବେଲେ ଦୁଇ ଗୋଲେଇ ପାର୍ଶ୍ୱ ବାହାରି ପଡ଼ବା। ଗୋଲେଇ ପାର୍ଶ୍ୱ ବାହାରି ଗଲା ବେଲେ ଇନୁ ତାକୁ କମନ ଟେ ଆନି ପାରୁଛେ 2 ପାଇ ଏଚ୍, ଯଦି କମନ ପଳେଇଲା ବେଲେ ଆର୍ ପ୍ଲସ୍ ଆର୍। ଏଟା ଟିକେ ସଜେଇକି ଲେଖମା, ଏଚ୍ କେ ପଛାଡ଼େ ଲେଖଛୁ, 2 ପାଇ ଆର୍ ଏଚ୍ ଲେଖଛୁ, ତ ବେଲେ ଏଚ୍ ପଛାଡ଼େ ରହିସି କି, ତ ସେଥିର୍ଲାଗି ଆର୍ ଭ୍ୟାଲୁ କେ ମଝାନେ ଲେଖିଦଉ 2 ପାଇ R plus R into H। ତ ଆମେ ପାଇଲା ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଉଛି? 2 ପାଇ R plus R into H। ଏଇଟା ଗୋଟେ ସୂତ୍ର ଆମକୁ ମିଳିଲା। ତାପରେ ତାର ସମଗ୍ର ପୃଷ୍ଠତଳ ବାହାର କରାମା। ତ ସମଗ୍ର ପୃଷ୍ଠତଳ କେନ୍ତା କରି ବାହାର କରାମା ଦେଖ। ସମଗ୍ର ପୃଷ୍ଠତଳ ପାଇବାର ଲାଗି ହେଲେ ମୁଇଁ ଏଟାକେ ମେଟାମି ପହଲା, ଆରୁ ଇନୁ କାଁ କହୁଛେ, ସମଗ୍ର ପୃଷ୍ଠତଳ ଲେଖୁଛେ।
ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଯଦି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରୁଛୁ, ତେବେ ଆମେ ଜାଣିଛୁ ଯେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କାଁ ଅଛି? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୋଗ 2 ଗୁଣନ ଆଧାରର କ୍ଷେତ୍ରଫଳ ସମାନ ଲେଖିପାରୁଛୁ ମୁଇଁ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୋଗ 2 ଗୁଣନ ଆଧାରର କ୍ଷେତ୍ରଫଳ। ଆଧାର ବେଲେ ଗୋଟେ ବୃତ୍ତୀୟ ବଳୟ ଆଏ ତ, ଯେନ୍ଟା କି ତାମାନେ ଏନ୍ତା ଆକାରରେ ଅଛି ବେଲେ ଆମକୁ ଇ ବଳୟର କ୍ଷେତ୍ରଫଳ ବାହାର କରାବାର ପଡ଼ବା। ଇ ବଳୟର କ୍ଷେତ୍ରଫଳ ଆମେ ତାମାନେ ନିର୍ଣ୍ଣୟ କର୍ମା କେତେ ହଉଛି, ଆଉ ଦୁଇ ଗୁଣନ କରିକି ତାର ସାଙ୍ଗେ ଯୋଗ କର୍ମା ପାର୍ଶ୍ୱ ପୃଷ୍ଠତଳ ସାଙ୍ଗେ, ତେବେ ଯାଇକି ଆମେ ତାମାନେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇପାରମା। ତ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇଲେ କେତେ ପାଇଛେ ମୁଇଁ ଲେଖି ଦଉଛେ 2 pi capital R plus small r into h। ଇହାଦେ ଜଷ୍ଟ ବାହାର କଲି 2 pi capital R plus small r into h, ଏତିକି ବାହାର କରାଗଲା। ଲେକିନ ଇନୁ ଲେଖୁଛେ ଦୁଇ ଗୁଣନ, ଦେଖ ଆଧାର କ୍ଷେତ୍ରଫଳ। ଆଧାର କ୍ଷେତ୍ରଫଳ ବୋଲେ ଗୋଟେ ବୃତ୍ତୀୟ ବଳୟ। ଆମେ ଜାଣିଛୁ ବୃତ୍ତୀୟ ବଳୟର କ୍ଷେତ୍ରଫଳ କେତେ ବାହାର କରା ସମଝେ, ଇନୁ ତଳାନୁ ବାହାର କରିଦଉଛେ ଯେ ବୃତ୍ତୀୟ ବଳୟର କ୍ଷେତ୍ରଫଳ ସମାନ ବାହାରର ବୃତ୍ତର କ୍ଷେତ୍ରଫଳ ପାଏ କ୍ୟାପିଟାଲ ଆର ସ୍କୋୟାର ମାଇନସ୍ ଭିତରର ବୃତ୍ତର କ୍ଷେତ୍ରଫଳ ଆସି ତ ପାଏ ସ୍ମଲ୍ ଆର ସ୍କୋୟାର। ତ ଇନୁ ଲେଖି ପାରମି କେ pi capital R square minus small r square ହେବା କି? ତ ଇନୁ ଟିକେ ଏନ୍ତା ବି ଲେଖା ଯାଇ ପାରବା pi r plus r into r minus r, ଯେନ୍ଟା କି ବୃତ୍ତୀୟ ବଳୟ ବୋଲିକିରି ଆମେ ଆଗରୁ ପରିମିତିରେ ଇ 10 କ୍ଲାସ୍ ପଢି ସାରିଲାନ ବା ପ୍ରିଭିୟସ୍ ଭିଡ଼ିଓ ମାନଙ୍କୁ ଆମେ ଆଲୋଚନା କରି ସାରିଲାନ ଯେ ବୃତ୍ତୀୟ ବଳୟର କ୍ଷେତ୍ରଫଳ କେନ୍ତା କି ନିର୍ଣ୍ଣୟ କରାଯାଏସି। ଏ ତ ଏତ୍କି ଯଦି ପାଇଛୁ ବୋଲେ ଇନୁ ମୁଁ ସେ ମୂଲ୍ୟ ବସେଇ ଦେଇ ପାରମି କି? ଇହାଦେ 2 ତ ଅଛି pi capital R plus r capital R minus r ହେବା। ତ ଦେଖ 2 2 ସମାନ ଅଛି, ପାଏ ପାଏ ସମାନ ଅଛି, r plus r r plus r ସମାନ ଅଛି। ତ ଇନୁ କମନ ନେଇଯାଉଛି ହେତିକି 2 pi capital R plus small r ଯଦି କମନ ପଲେଇ ଗଲା, ଏତିକି କମନ ଗଲା ପରେ ବାକି କାଣା ରହିଯାଉଛି? H plus R minus r। ଏଟାକେ ମୁଁ ଏନ୍ତା ଲେଖି ପାରମି କେ ଦେଖ ତ 2 pi r plus r h plus t, ତାମାନେ r minus r କେ ମୁଇଁ t ବୋଲିକି ଲେଖିଲି, ଯେଉଁଠାରେ t ବେଲେ କାଣା? T ବେଲେ ହେଲା ବେଧ, ବେଧ ବା ଏଟାକେ ମୋଟେଇ ବୋଲି କୁହାଯାଏସି, ମୋଟେଇ। আর ମୋଟେଇର ସୂତ୍ର ହେଲା T is equal to capital R minus small r। ତାମାନେ ଗୋଟେ ଫମ୍ପା ସିଲିଣ୍ଡରର ମୋଟେଇ କେନ୍ତେ କରି ବାହାର କରାଯାଏସି? ବହିର୍ବ୍ୟାସରୁ ବହିର୍ବ୍ୟାସାର୍ଦ୍ଧରୁ ଅନ୍ତଃବ୍ୟାସାର୍ଦ୍ଧକେ ଯଦି ବିଯୋଗ କଲା ବେଲେ ତାର ମୋଟେଇ ବାହାରିବା। ତ ତେବେ ସେ ମୋଟେଇକି ସେଟାକେ ନେଇକି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରୁଛୁ ଯେ 2 ପାଏ ଆର୍ ପ୍ଲସ୍ ଆର୍ ବ୍ୟାସାର୍ଦ୍ଧ ଦ୍ୱୟର ଯୋଗଫଳ ଆରୁ ଉଚ୍ଚତା ଗୁଣନ ମୋଟେଇ। ତ ଏନ୍ତା କରି କର୍ମା ବେଲେ କାଣା ହେବା? ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମିଳିବ। ତ ଆମେ ଜାଣିମା ଏଥିରେ ଆଗରୁ ପହଲା ପ୍ରିଜିମ୍ ବାବଦରେ, ପ୍ରିଜିମ୍ର ସମଗ୍ର ପୃଷ୍ଠତଳ, ପାର୍ଶ୍ୱ ପୃଷ୍ଠତଳ ଜାଣିଲା, ତାପରେ ସିଲିଣ୍ଡର ଜାଣିଲା, ତାପରେ ଫମ୍ପା ସିଲିଣ୍ଡର ବି ଜାଣିଲା। ତ ଦେଖେ ନେଇକିରି କେତେଟା ଉଦାହରଣ ମାନେ ଏଥର ଦେଖମା। ତ ପହଲା ପ୍ରିଜିମ୍ନୁ ଷ୍ଟାର୍ଟ କରମି, ପ୍ରିଜିମ୍ର ଉଦାହରଣ ଦେଖମା, ତାପରେ ସିଲିଣ୍ଡର ଦେଖମା, ତାପରେ ଫମ୍ପା ସିଲିଣ୍ଡର ଉଦାହରଣ ମାନେ ଦେଖମା। ତ ପ୍ରିଜିମ୍ର ଉଦାହରଣ ଷ୍ଟାର୍ଟ କରୁଛି। ଦେଖ ପିଲେ, ଉଦାହରଣ 1। ଉଦାହରଣ 1 କାଁ କହିଛି? 15 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜମର ଭୂମି ଏକ ସମକୋଣୀ ତ୍ରିଭୁଜ। ଭୂମି ଗୋଟେ କେଁ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ହେଲେ ଏହି ତ୍ରିଭୁଜର କର୍ଣ୍ଣ ଓ ଗୋଟେ ବାହୁର ଦୈର୍ଘ୍ୟ ଯଥାକ୍ରମେ 13 ସେଣ୍ଟିମିଟର, 5 ସେଣ୍ଟିମିଟର। ତାମାନେ ସେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ ଦେଇଛି ଆଉ ତାର ଗୋଟେ ବାହୁ ଦେଇଛି 5, 13 ଆଉ 5 ଦେଇଛି। କର୍ଣ୍ଣ ହେଲା 13, ଗୋଟେ ବାହୁ ହେଲା 5 ସେଣ୍ଟିମିଟର। ହେଲେ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କର।
ତ ପହଲା କାଣା ଦେଇଛେ, ଗୋଟେ ଡାଇଗ୍ରାମଟେ, ଛୋଟ ମେଲା ରଫ୍ ଡାଇଗ୍ରାମଟେ କାଟିକି ବତେଇ ଦଉଛେ। ଦେଖ, ଏଟାକେ ଉଚ୍ଚତା ବୋଲସନ୍ ପ୍ରିଜିମର କହେସନ୍, ଏଟା ଉଚ୍ଚତା ହେବା। ଆରୁ ଇନୁ ଯେନ୍ ଭୂମି ତ୍ରିଭୁଜାକାର ଭୂମି ଥିସି, ଏଟା ଗୋଟେ ସମକୋଣୀ ତ୍ରିଭୁଜ ଏ। ତ ମନେ କର ଏଟା ସେ ସମକୋଣୀ ତ୍ରିଭୁଜ ଯାହାର ଇ କୋଣ ସମାନ 90 ଡିଗ୍ରୀ। ଯଦି ଇ କୋଣ 90 ଡିଗ୍ରୀ ହେଲା ବେଲେ ଏଟା H ବୋଲି କହିମି କି ନି, আর এটা P, এটা B ବୋଲି କହିମି କି ନି? ତ ତାମାନେ ସମକୋଣୀ ତ୍ରିଭୁଜର ଗୋଟେ କର୍ଣ୍ଣ ଉଚ୍ଚତା ଭୂମି ରହିଛି। ତ ବେଲେ ସେ ଦେଇଛେ ଗୋଟେ ବାହୁକେ କେତେ ଦେଇଛେ? କର୍ଣ୍ଣ ସମାନ ଦେଇଛେ 13 ସେଣ୍ଟିମିଟର, ଆଉ ଗୋଟେ ବାହୁ ଦେଇଛେ 5 ସେଣ୍ଟିମିଟର। আর ତାର ସାଙ୍ଗେ ସାଙ୍ଗେ ଇଥି ଉଚ୍ଚତା ଦେଇଛେ କେନ୍ଥି? ପ୍ରିଜିମର ଇଟା ଦେଇଛେ କେତେ? 15 ସେଣ୍ଟିମିଟର। ତ ଆମକୁ କାଣା ବାହାର କରବାର ଅଛି? ସମଗ୍ର ପୃଷ୍ଠତଳ। ତ ସମଗ୍ର ପୃଷ୍ଠତଳ ବାହାର କରବାର ଲାଗି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କରାସନ୍। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେନ୍ତିକି ବାହାରସି? ଭୂମିର ପରିସୀମା ଗୁଣନ ଉଚ୍ଚତା। ପରିସୀମା ପାଇବାର ଲାଗି ହେଲେ ଆମକୁ ଭୂମିର ଆଉ ଗୋଟେ ବାହୁ ବାହାର କରବାର ପଡ଼ବା। ଯେହେତୁ ସମକୋଣୀ ତ୍ରିଭୁଜ ଏ, ଜାଣିଛୁ ପିଥାଗୋରସ ସୂତ୍ର ହିସାବରେ ଆମେ ସମାଧାନ କରିପାରମା। ଅତଏବ ଦଉଛେ ଭୂମି ଯେନ୍ ଅଛି ବା ଆଧାରର ଅନ୍ୟ ବାହୁର ଦୈର୍ଘ୍ୟ ସମାନ ଲେଖିପାରମି କେ? ଅନ୍ୟ ବାହୁର ଦୈର୍ଘ୍ୟ ସମାନ ଇନୁ ମୁଇଁ ଲେଖିଦଉଛେ, ଦେଖ କାଣା ହବା ଅନ୍ୟ ବାହୁଟା। ଇନୁ ଯେନ୍ ଆମେ ପାଇମା, ତାମାନେ ବି ନଉ କି ଯାଣା ବି ନଉ, ସେନୁ କାଁ ହବା? ସେ h minus square minus p square ର ବର୍ଗମୂଳ ପଡ଼ବା। ତ ପିଥାଗୋରୀୟ ସୂତ୍ର ହିସାବେ ପଡ଼ବା କି? ତ ତାହାକେ h ବୋଲିକି ତ ନାଇଁ ଲେଖିପାରେ, କାହିଁକି ବେଲେ ଆମେ ପ୍ରିଜିମର ଉଚ୍ଚତା ବେଲେ ଇ ହାଇଟ୍ କେ ବୁଝାବା, ତ ସେନୁ ହାଇପୋଟେନସ୍ କି ନାଇଁ ବୁଝାଯାଏ। ତ ସେଥିର୍ଲାଗି ମୁଇଁ କାଁ କହୁଛେ, ଡାଇରେକ୍ଟ ମୂଲ୍ୟ ଲେଖୁଛେ। ଅନ୍ୟ ବାହୁର ଦୈର୍ଘ୍ୟ ସମାନ 13ର ବର୍ଗ ବିଯୋଗ କେତେ? 5ର ବର୍ଗ ର ବର୍ଗମୂଳ ହେବା। ତ 13ର ବର୍ଗ ବିଯୋଗ 5ର ବର୍ଗ ତାର ବର୍ଗମୂଳ ହେଇଛି। 13ର ବର୍ଗ ଜାଣିଛୁ 169 ମାଇନସ୍ 25 ର ରୁଟ୍ ଓଭର। 9ରୁ 5 ଗଲେ 4, 6ରୁ 2 ଗଲେ 4, 1 ର ରୁଟ୍ ଓଭର। 144 ରୁଟ୍ ଓଭର ସମାନ 12 ସେଣ୍ଟିମିଟର। ତାମାନେ ଅନ୍ୟ ବାହୁ ପାଇଲା 12 ସେଣ୍ଟିମିଟର। ଅତଏବ ତ୍ରିଭୁଜର ପରିସୀମା ବା ଆଧାରର ପରିସୀମା, ଆଧାରର ପରିସୀମା ସମାନ ଲେଖିପାରମି କେ? Small a plus small b plus small c ସମାନ 13 ଯୋଗ 12 ଯୋଗ 5 ହେବା। ସବୁ ଯୋଗ ହେବା। 3 2 5 5 10, 0 ହାତେ 1 1 1 2 1 3, 30 ସେଣ୍ଟିମିଟର। ପରିସୀମା ପାଇଲା 30 ସେଣ୍ଟିମିଟର। ପରିସୀମା ପାଇଗଲା। ତଲର କ୍ଷେତ୍ରଫଳ ବି ବାହାର କରିପାରିବି କି ନି? କାହିଁକି ବୋଲେ ଆଧାରର କ୍ଷେତ୍ରଫଳ ଆମକୁ ବ୍ୟବହାର ଲାଗବା। ଆଧାରର କ୍ଷେତ୍ରଫଳ, ଆଧାରର, ଆରେ ପିଲେ ଦେଖ, କ୍ଷେତ୍ରଫଳ କାହିଁଲେ ବାହାର କରୁଛେ ବୋଲେ ଜାଣିଛ ଯେ ସମଗ୍ର ପୃଷ୍ଠତଳ ପାଇବା ଲାଗି ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ ଲେଖବାର ପଡୁଥିଲା ଆସେ। ତ ସେଥିରେ ଆଧାର କ୍ଷେତ୍ରଫଳ ବାହାର କରୁଛେ, ସେନୁ ମୂଲ୍ୟ ବସେଇଦେବା, ଡାଇରେକ୍ଟ ବାହାର କରମା ଆନ୍ସର ବୋଲିକିରି। ତ ଆଧାର କ୍ଷେତ୍ରଫଳ ଜାଣିଛୁ, ଏଟା ଗୋଟେ ଯେହେତୁ ସମକୋଣୀ ତ୍ରିଭୁଜ আর କର୍ଣ୍ଣ ଦୈର୍ଘ୍ୟ 13 ବୋଲିକି ସେ କହିଦେଇଛେ ବୋଲେ ବାକି ଦୁଇ ବାହୁର ଗୁଣଫଳ ହେବା କି? ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ହେବା। ତ ମୁଇଁ ଲେଖିପାରମି ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟ ବୋଲେ ଗୋଟେ ହେବା 12 ଆଉ ଗୋଟେ ହେବା 5। କାହିଁକି ବୋଲେ ଆମେ ଜାଣିଛୁ ଯେ 13 ସେଣ୍ଟିମିଟର ତା କର୍ଣ୍ଣ ବୋଲେ ବାକି ଦୁଇ ବାହୁ ଗୋଟେ 12 ଗୋଟେ 5 ଅଛି। 2 କେ 2 200, 6 ପଞ୍ଚ 30 cm square ବା ବର୍ଗ ସେଣ୍ଟିମିଟର ହେବା। ଏଇଟା ପାଇଗଲା। ତ ଏତ୍କି ପାଇଗଲା ପରେ ଅତଏବ ସମଗ୍ର ପୃଷ୍ଠତଳ ର କ୍ଷେତ୍ରଫଳ ସମଗ୍ର ପୃଷ୍ଠତଲର କ୍ଷେତ୍ରଫଳ ସମାନ କାଁ ଆସି? ପାର୍ଶ୍ୱ ପୃଷ୍ଠତଲର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଲର କ୍ଷେତ୍ରଫଳ ଯୋଗ 2 ଗୁଣନ ଆଧାରର କ୍ଷେତ୍ରଫଳ। ଆଉ ପାର୍ଶ୍ୱ ପୃଷ୍ଠତଲର କ୍ଷେତ୍ରଫଳ ସୂତ୍ର ଦେଖ, ପରିସୀମା ଗୁଣନ ଉଚ୍ଚତା, ପରିସୀମା ଗୁଣନ ଉଚ୍ଚତା ଯୋଗ 2 ଗୁଣନ ଆଧାରର କ୍ଷେତ୍ରଫଳ ହେବା। ଲେଖିପାରମି? ତ ପରିସୀମା କେତେ ବାହାରିছে ଏখানে? ପରିସୀମା 30 ସେଣ୍ଟିମିଟର ବାହାରିছে। ଉଚ୍ଚତା କେତେ? ଉଚ୍ଚତା 15 ସେଣ୍ଟିମିଟର ଦେଇছে ଆମକୁ। 2 ଗୁଣନ ଆଧାରର କ୍ଷେତ୍ରଫଳ କେତେ? 30 ସେଣ୍ଟିମିଟର। ତ 30 ସେଣ୍ଟିମିଟର। ତ ସବୁକେ ଗୁଣନ କରମି ବେଲେ 30ଟେ କମନ ବହି ଆଣୁଛେ। 30 କମନ ବହି ଆଣିଲେ 15 ଯୋଗ 2 ରହିବା, ଯେନ୍ଟାକି 30 କମନ ଆସିଲା ପରେ 15 ଆଉ 2 ମିଶିକିରି 17 ଗୁଣନ ହେବା ବେଲେ କେତେ ହଉଛି? 7 ତିରି 21, 1 ହାତେ 2, 3 କେ 3 2 5, 510 CM square ବା 510 ବର୍ଗ ସେଣ୍ଟିମିଟର। ତ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମେ ଏମିତିକି ନିର୍ଣ୍ଣୟ କରିପାରମା। କେମିତିଟା ସରଳ ପ୍ରିଜିମ୍ର ହେବା। ତ ଆଜିର କ୍ଲାସ୍ ଏତିକି ରଖ୍ମି, ଫେର୍ କାଲକା ଫେର୍ ନୂଆ କ୍ଲାସ୍ ସାଙ୍ଗେ ଭେଟ ପଡ଼ମା ନୂଆ ଉଦାହରଣ ସାଙ୍ଗେ।